ଆସିଲା ଶ୍ରାବଣ, ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ଦେବ ଦେବ ମହାଦେବଙ୍କ ଗରଳ ବିଷଜ୍ୱାଳାରୁ ଉପଶମ ପାଇଁ ଶିବ ଭକ୍ତମାନେ ଶିବଙ୍କ ମଥାରେ ପାଣି ଢାଳିଥିଲେ। ସେହିଦିନଠାରୁ ଶିବ ଭକ୍ତମାନେ ଶ୍ରାବଣ ମାସରେ ସୋମବାର ଦିନ ଶିବଙ୍କ ମଥାରେ ଜଳ ଲାଗି କରିଥାନ୍ତି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଝିଅଠାରୁ ବୁଢ଼ୀ ପର୍ଯ୍ୟନ୍ତ, ଏପରିକି ଦିବ୍ୟାଙ୍ଗମାନେ ମଧ୍ୟ ଖାଲି ପାଦରେ ଚାଲି ଚାଲି ପାଣି ଭାର କାନ୍ଧରେ ବୋହି ଚାଲିଥାନ୍ତି। ଅନେକ ଭକ୍ତ ନିର୍ଜଳା ଉପବାସ ମଧ୍ୟ ରହିଥାନ୍ତି। ପବିତ୍ର ନଦୀ ଜଳକୁ ଗୋଟିଏ ଶିବ ମନ୍ଦିରରୁ ନେଇ ଅନ୍ୟ ଏକ ଶିବ ମନ୍ଦିରରେ ଢାଳିଥାନ୍ତି। ଏହି ଉପଲକ୍ଷେ ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ ବାରୁଣୀ ଘାଟ ଓ ବ୍ରାହ୍ମଣୀ ନଦୀ କୂଳରେ ଗୋକର୍ଣ୍ଣେଶ୍ୱର ଘାଟ ପ୍ରସିଦ୍ଧ। ଏଠାରୁ ଲୋକମାନେ ପାଣି ନେଇ ଭଦ୍ରକ ଜିଲ୍ଲା ଆରଡ଼ିସ୍ଥିତ ଆଖଣ୍ଡଳମଣି ମନ୍ଦିର, ଢେଙ୍କାନାଳ ଜିଲ୍ଲା କପିଳାସର ଚନ୍ଦ୍ରଶେଖର ମନ୍ଦିର, କଟକ ଗଡ଼ଗଡ଼ିଆ ମହାଦେବ, କୁଆଖିଆର ଚନ୍ଦନେଶ୍ୱର ମନ୍ଦିର, ଚଣ୍ଡିଖୋଲ ମହାବିନାୟକ ମନ୍ଦିର, ଆଠଗଡ଼ର ଧବଳେଶ୍ୱର ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ପୁରୀର ଲୋକନାଥ ମନ୍ଦିରରେ ପାଣି ଢାଳିଥାନ୍ତି। ସେହିପରି ଅନ୍ୟାନ୍ୟ ଶିବ ମନ୍ଦିରରୁ ଭକ୍ତମାନେ ପାଣି ଆଣି ଏଠାରେ ଢାଳିଥାନ୍ତି। ଆଜି ଥିଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବାବା ଗୋକର୍ଣ୍ଣେଶ୍ୱର ମନ୍ଦିରରେ ସକାଳୁ ସକାଳୁ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ପରିସର ଶିବମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ଛୋଟ ଛୋଟ ପିଲାମାନଙ୍କ ପାଣି ଭାର ଦୃଶ୍ୟ ବହୁତ ମନୋରମ ଥିଲା। ଏହି ଜଳଲାଗି ବ୍ରତର ଉଦ୍ଦେଶ୍ୟ ବିଷୟରେ ଭକ୍ତମାନେ କୁହନ୍ତି ଯେ ଶିବ ତପେ ବର ଦିଅନ୍ତି, ନଚେତ କୋପେ ବର ଦିଅନ୍ତି। ତେଣୁ ଆମେ ତପ କରି ଶିବ ନାମ ଜପି ଜପି ଖାଲି ପାଦରେ ଚାଲି ଚାଲି ଆସିଛୁ। ମହାଦେବ ନିଶ୍ଚୟ ଆମ ଡାକ ଶୁଣିବେ। ଏହିଭଳି ଶିବ ମନ୍ଦିରମାନଙ୍କରେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ କାଉଡ଼ିଆମାନଙ୍କର ଗହଳି ଦେଖିବାକୁ ମିଳିବ। ଯାଜପୁର ଦକ୍ଷିଣାଞ୍ଚଳ ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କୋଉଠୁ ଆସିଥିଲ?
ଗଙ୍ଗାଧରପୁର।
କୋଉଠିକି ଯିବ?
ନାଗପୁର।
ଶିବ ମନ୍ଦିର। ଆଚ୍ଛା, କେତେ ବର୍ଷ ହେଲା ଆସୁଛ ଝିଅ?
ଏ ପ୍ରଥମେ ଆଇଛୁ।
କିଛି ମାନସିକ ରଖିଛ ଠାକୁରଙ୍କୁ? ମାନସିକ ଠାକୁର ନିଶ୍ଚୟ ପୂରଣ କରିବେ। ହଁ, କ'ଣ?
ଶାଶ୍ୱତୀ ରାୟ।
କୋଉଠୁ ଆସିଥିଲ?
ଗଙ୍ଗାଧରପୁର।
ଏ ପାଣି ଭାର କୋଉଠିକି ନେଇଯିବ?
ନାଗପୁର ଶିବ ମନ୍ଦିର।
କେତେ ବର୍ଷ ହେଲା ଯାଉଛ?
ପ୍ରଥମ ବର୍ଷ ଏଇଟା।
ଆଚ୍ଛା, ଏଇ ଯେଉଁ ପାଣି ଭାର କ'ଣ ପାଇଁ ଢାଳନ୍ତି ଶିବଙ୍କ ଉପରେ?
ସମୁଦ୍ର ମନ୍ଥନ ବେଳେ ଶିବ ବିଷ ପାନ କରିଥିଲେ, ତ ତାଙ୍କୁ ଶୀତଳ କରିବା ପାଇଁ ସେଇ ଦିନରୁ ହିଁ ଆମେ ପାଣି ଭାର ଢାଳିକି ଶୀତଳ ସବୁ ବର୍ଷ କରନ୍ତି। ଏଇଟା ଶ୍ରାବଣ ମାସରେ ଯେହେତୁ ସମୁଦ୍ର ମନ୍ଥନ ହେଇଥିଲା, ପ୍ରତିବର୍ଷ ଶ୍ରାବଣ ମାସରେ ହିଁ ଆମେ ପାଣି ଭାର ନେଇଥାଉ।
ଆଚ୍ଛା, ଏ ଗୋକର୍ଣ୍ଣେଶ୍ୱର ପୀଠରୁ ନେଉଛନ୍ତି ଯେତେବେଳେ, ଏ ଜଳ କ'ଣ ପବିତ୍ର ବୋଲି ବିଶ୍ୱାସ ଅଛି?
ଆଜ୍ଞା।
ନା କ'ଣ? କୋଉଠୁ ଆସିଥିଲ? କୋଉଠିକି ଯିବ? କେତେ ବର୍ଷ ହେଲା ପାଣି ଭାର ନେଉଛ?
ଫାଷ୍ଟ।
କ'ଣ ସେ ଠାକୁରଙ୍କୁ ମାନସିକ କରି ଆସିଛ କିଛି? ଆଉ ଠାକୁରଙ୍କ ମାନସିକ ପୂରଣ କରିବେ ଆଶା ଅଛି କ'ଣ?
ମୋ ନାଁ ହେଉଛି ଦୀପକ। ମୁଁ ଆସିଥିଲି ସାହାପୁରରୁ ପରିବାର ସହିତ, ମୋ ପୁଅ, ମୋ ୱାଇଫ୍ ନେଇକି ଏଠି ଆମର।
ଏଠୁ ପାଣି ନେଇ କେଉଁ ଯାଏଁ ଯିବେ?
ଆମେ ଆଜ୍ଞା ଆଗରୁ ତ ବହୁତ ଦୂରକୁ ଯାଉ ଟିକେ, ଏବେ ଟିକେ ସମୟ ଟିକେ ନାହିଁ, ତାପରେ ହେଉଛି ନିଜେ ଆଉ ଯାଇପାରୁନି। ତେଣୁକରି ଛୋଟ ଛୁଆଟାକୁ ଏତେ ଦୂରକୁ ନେଇ ହେବନି, ତେଣୁକରି ପାଖରୁ ଏଇଠି ଉଠେଇକି ଆମେ ବାବା।
ପାଣି ଭାର କେତେ ବର୍ଷ ହେଲା ନେଲେଣି?
ପାଣି ଭାର ତଥାପି ଆମେ 6 ବର୍ଷ ହେଇଗଲା।
ମାନସିକ ଆପଣଙ୍କ ପୂରଣ ହେଇଛି?
ମାନସିକ ତ ଯାହା ପ୍ରଭୁଙ୍କ ଯାହା ଦେବେ, ମୁଁ ମାନସିକ ପୂରଣ ଆଶାରେ ତ କରେ ନା।
କେବେ ରଖିଛନ୍ତି ମାନସିକ?
ସେମିତି ପୁରୁଣା ଆଶା ନାହିଁ, ମୁଁ ଶିବଙ୍କୁ ଭଲ ପାଏ, ସେଇ ଅନୁସାରେ କରୁଛି, କୌଣସି ମାନସିକ ହିସାବରେ।
କ'ଣ?
ଭାରତୀ ସାହୁ।
ଆପଣ କୋଉଠୁ ଆସିଥିଲେ? ଆପଣଙ୍କର ମାନସିକ କେତେ ବର୍ଷ ହେଲା କରିକି ଆସୁଛନ୍ତି ଏଠିକି? 4 ବର୍ଷ ହେଲା। ଗୋକର୍ଣ୍ଣେଶ୍ୱରରୁ କୋଉଠିକି ଯିବେ?
ମୁଁ ଗୋକର୍ଣ୍ଣେଶ୍ୱରରୁ ଏଇଠୁ ପାଣି।
ଏଇଠି ପାଣି ଢାଳିବେ। ଆଚ୍ଛା, 4 ବର୍ଷ ଭିତରେ ଆପଣଙ୍କର ମାନସିକ କିଛି ଠାକୁର ପୂରଣ କରିଛନ୍ତି?
ନିଶ୍ଚିନ୍ତ ପୂରଣ।
ହଁ, ତମ ନାଁ କ'ଣ କହିଲେ?
ଦାଶରଥୀ ଦାସ।
ସୁଶାନ୍ତ ପଣ୍ଡା।
ଆଚ୍ଛା, ଆପଣଙ୍କର ଆଜିର ଏଇ ଯେଉଁ ଗୋକର୍ଣ୍ଣେଶ୍ୱର ପୀଠରେ ଯେଉଁ ପାଣି ଭାର ନେଉଛନ୍ତି ଲୋକମାନେ, କ'ଣ କେମିତି?
ଜଳଯାତ୍ରା ଅଭିଷେକ କରିବା ଲାଗି ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କୁ ମାନସିକ କରିଛନ୍ତି ମାସେ ହେଲା। ଆଜି ସୋମବାର ଚନ୍ଦ୍ରବାସରେ ଶିବଙ୍କୁ ଜଳ ଦେବେ।
ଧନଧାନ୍ୟ ଗୋପଲକ୍ଷ୍ମୀ ପାଇବେ, ମନସ୍କାମନା ତାଙ୍କର ପୂର୍ଣ୍ଣ ହେବ, ଶରୀର ଆରୋଗ୍ୟ ହେବ, ଗ୍ରହ ଦୋଷରୁ ମୁକ୍ତି ପାଇବେ। ବ୍ରାହ୍ମଣୀ ନଦୀ ଗର୍ଭର ଜଳ ଜୀବିତ ଶିବଙ୍କୁ ଅର୍ପଣ କରିବେ।
ଆଜି କେତେ ଭଳିଆ ଲୋକ ହେଇଥିଲେ ଏଇଠି?
ଆଉ ଲୋକ ଆଜି 1000 ଉପରେ ହେଇଥିଲେ।
1000 ଉପରେ। ଆଜି 5000ରୁ 6000 ଭିତରେ ଲୋକ ହେଇଛନ୍ତି।